ନିଆଁରେ ଜଳିଗଲେ 18,000ରୁ ଅଧିକ ଗାଈ। ଆମେରିକା ପଶ୍ଚିମ ଟେକ୍ସାସରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏକ ଫାର୍ମ ହାଉସରେ ଭୟଙ୍କର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 18,000 ଗାଈଙ୍କର ମୃତ୍ୟୁ ହୋଇଛି। ଏହା ଆମେରିକାର ପ୍ରଥମ ଘଟଣା, ଯେଉଁଥିରେ ଏକାଥରେ ଏତେ ଗାଈଙ୍କର ମୃତ୍ୟୁ ହୋଇଛି। ରୟଟର୍ସର ରିପୋର୍ଟ ଅନୁସାରେ ସୋମବାର ଦିନ ଟେକ୍ସାସ ଟିମିଡି ଦକ୍ଷିଣ ପୋର୍କ ଗାଈ ଫାର୍ମରେ ଏକ ବିସ୍ଫୋରଣ ହୋଇଥିଲା। ଏକ କୋଠାରେ ନିଆଁ ଲାଗିବା ପରେ ଫାର୍ମକୁ ବ୍ୟାପି ଯାଇଥିଲା। ରିପୋର୍ଟ ଅନୁସାରେ ଏହି ଫାର୍ମଟି କୌଣସି ବ୍ୟକ୍ତିଗତ ଲୋକର ଥିଲା। ତେବେ ଏହା ଟେକ୍ସାସର ସବୁଠାରୁ ବଡ଼ ଦୁଗ୍ଧ ଉତ୍ପାଦନକାରୀ ଫାର୍ମ ଥିଲା। ଖବର ପାଇ ସେଠାରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି 18,000 ଗାଈଙ୍କର ମୃତ୍ୟୁ ହୋଇସାରିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। 2013 ମସିହାରୁ ପଶୁ ମଙ୍ଗଳ ସଂସ୍ଥା ଏଭଳି ଘଟଣା ଉପରେ ନଜର ରଖିଛି। ଏଥିରୁ ଜଣାପଡ଼ିଛି କି ଗତ 10 ବର୍ଷ ମଧ୍ୟରେ ନିଆଁ ଲାଗିବା କାରଣରୁ 65 ଲକ୍ଷ ପଶୁଙ୍କର ମୃତ୍ୟୁ ହୋଇଛି। ଏଥିରୁ ସର୍ବାଧିକ କୁକୁଡ଼ାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ରିପୋର୍ଟ।